ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିବାକୁ ପଡ଼ିଛି ମେଡ଼ିକାଲ। ମନଟା ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ତାପରେ ଦେଖିଲୁ ଯେମିତି ଟିକେ ପରିସ୍ଥିତି ଟିକେ ଭଲ ହେଲା, ତେଣୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି। ଆଉ ଆମ ଭାଉଜକୁ ଆଣିକି ଆସିଛୁ ମେଡ଼ିକାଲ, କାରଣ ଡେଲିଭରି ପେନ୍ ତା'ର ଆରମ୍ଭ ହୋଇଯାଇଥିଲା, ଆଣିକି ଆସିଛୁ। ଆଉ
ମୁଁ କେତେ ଖୁସିରେ ଅଛି ତମର କରି। ଶାନ୍ତନୁ କୁଆଡ଼େ ଗଲା? ସେଇ ଶାନ୍ତନୁ କୁଆଡ଼େ ଗଲା? ହଁ, କଣ କହ?
କଣ କହିବି, ମୋ ଛୁଆ କେମିତି ଅଛି?
ଭଲ ଅଛି।
ଲୁସିନା ଭଲ ଅଛି? ଡାକ୍ତର
ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ମୁଁ ପିଇସି ହେଇଗଲି।
ଖୁସି।
ଲୁସିଙ୍କ ପୁଅ ଯୋଉ ଲୁସି ଭଲ ଅଛି କି?
ହଁ, ଭଲ ଅଛି। ବ୍ୟସ୍ତ ହଅନା। କୁଆଡ଼େ ଯାଇଥିଲୁ?
କାନ୍ଦ ମାରିଲା, ଯାଇଥିଲି ମହାଦେବଙ୍କୁ କହିବାକୁ।
ମହାଦେବ କହିଲୁ? ମହାଦେବ ଯାଇ ଶୁଣିଲେ ସାଙ୍ଗେ। ପିଇସା, କଣ କୁହ? ପିଇସା, ପିଇସା ହେଇଗଲ। ପିଇସା କଣ ହେଇଥିଲ? ସବୁ ପଦବୀ ପାଇଥିଲ, ପିଇସା ହେଇନଥିଲ। ସବୁବେଳେ ତ ସଫଳ ଯୋ ପାଇଲେ, ଆଉ କହିବେ କଣ? ଏଥର ଗୋଟେ ଖୁସିରେ କଣ କହ।
କଣ କହିବି, ମହାଦେବଙ୍କ କୃପାରୁ ସବୁ ଭଲରେ ଭଲରେ ହଉଛି। ଆଉ କହିବି କଣ? ନର୍ମାଲରେ ହେଇଥିଲା ଆହୁରି ଖୁସି ହେଇଥାନ୍ତା ମଣିଷ। ଆମେ ସହିପାରିବୁନି ବୋଲି ଠାକୁର ଏବେ କଲେ।
ହଉ, ସେ ଯେତିକି ଖୁସି ଦେଇଛନ୍ତି ସେଇଥିରେ ସନ୍ତୁଷ୍ଟ।
କହିଲି ସବୁ ସମ୍ଭାଳି ପାରିଲିନି ଆଉ ତାକୁ କେବଳ ଇଏ ତୁମେ ସବୁ ଖବର, କିଛି ଟେନସନ୍ ନାହିଁ, ଯାହା ହବ ତମର ମୁଁ ଦେବି।
ଚିନୁ, ସେମାନେ କେତେ ଇଏରେ।
ଗୋଟାଏ ତିନିଟା ଜିନିଷ ନା ନା।
ଓହୋ, ମୁଁ କଣ ଇଏ କରିକିରି।
300 ଟଙ୍କା।
କଣ 300 ଟଙ୍କା? ସେ ମିଳେଇଯିବ ତା ଭିତରେ, ସେ ତା ଭିତରେ ମିଳେଇଯିବ।
କଣ କହିଲି? ଡାକ୍ତର ପାଟି କଲା।
ପିଇସି, ପିଇସି ଆଗ ଧରିଲେ।
ଇଏ ଡିଟୋ ମୋ ବାଗିଆ ହେଇଛି।
ତୋ ବାଗିଆ ହେଇଛି।
ଡିଟୋ ମୋ ବାଗିଆ ହେଇଛି।
ତମର ପାଇଁ ଆଣିଥିଲି ଯେ ତମର ତ ଦେଇ ସାରିଲଣି। ଏଇଟା ରଖିଥାଅ, କାଲି ସକାଳୁ ନେଇ ଦେଇଯିବା।
ହଁ।
ହଁ, ବାହାରେ।
ରୁଷନ।
ହେଲା, ହଉ, ସେଟା ପଛେ ପଛେ।
ରୁଷନ ଦେଖ।
କ୍ଷୀର ଦେଲାଣି ଦି ଜଣ ଯାକ।
ଡିଟୋ ମୋରି ବାଗିଆ ହେଇଛି ଡନ୍। ହଉ କାଳିଆ, ମୁଁ କଣ ଗୋରାଟା କି? ମୁଁ କୋଉ ଗୋରାଟା?
ନା ନା ନା, କିଛି ପାଣି ପାଟି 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 କିଛି ଦବନି। ଛୁଆକୁ ଘୋଡ଼େଇ ଘାଡ଼ା ରଖିବ, ଫ୍ୟାନ୍ ଦବନି।
ଆମର ପ୍ରମୋସନ୍ ହେଇଯାଇଛି, ପିଇସି ହେଇଯାଇଛି। ତ ପିଇସି ହେଲା ପରେ କୁକୁର ଧରିବାର ଖୁସି ଅଲଗା ପ୍ରକାର।
ଇଆଡ଼କୁ ଟିକେ ବଡ଼ ପିସ୍ ଅନା।
ଫାଇନାଲି ଆଜି ଆମେ ପିଇସି ହେଇଗଲୁ। ମାଉସୀ ହେଇଥିଲୁ, ଆଜି ପିଇସି ପ୍ରମୋସନ।
ଆଉ ସାର୍, ଆପଣ କଣ କହିବେ?
ପିଇସି ଆସନ୍ତୁ।
ଇଏ ପିଲାଟା ନାଇଁ ବାପା ହେଇଗଲା ଆଜି।
ସେ କଣ ପାଇଁ? ପେନ୍ ପାଇଁ।
ସବୁବେଳେ ନବ।
ସେ ନବ ପୁରା। ଲେଖିଛନ୍ତି 10ଟା 8ଟା ନେଇଗଲୁ।
ହଁ, ଆଣିନୁ କଣ?
ଓହୋ।
6ଟା ଆଣିଛି, ଆଉ 2ଟା କାଲି ଆସିବ।
ତୁ ରଖେ, ସେ ଆସିବ ଦେବେ, ତମ କତିରେ ରଖ।
ଏକମାତ୍ର ପିଇସା ଆସିଛ। ପିଇସା ଏତେ ପିଇସା, କିନ୍ତୁ ପିଇସା ମାନେ କେହି ଆସିପାରୁନାହାନ୍ତି। କାଲି ସବୁ ପ୍ରେଜେଣ୍ଟ। ତେଣୁ ପିଇସା ଆସିଛ, ଧରିବ ନା ନାଇଁ? ନଡ଼ ନଡ଼ ହଉ କି ଯାହା ହେଉଛି ହଉ, ଧର ଟିକେ। ଇଆଡ଼େ ଚାହିଁଲ। ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲା ପିଇସା ପାଖକୁ ଯାଇକି।
ନେଲେ।
ହଁ, ଆମେ ଗରିବ ଲୋକ କଥା ଆଣିଛୁ ସରକାରୀ ମେଡ଼ିକାଲ।
ମୋ ପାଖରେ ବି ଆଉ ନାହିଁ ପଇସା, ପାଇଗଲା ପଇସା ମୋ ପାଖରେ।
ସେ ଯାହା ଅଛି ଯୋଉ
ଆଉ କ'ଣ 500-700 ଖଣ୍ଡ ଟଙ୍କା ରହିଲା।
ଏ 2 ଜଣ ରହିଲେ ନାଇଟ୍ ଡ୍ୟୁଟିରେ, ଆମେ ଚାଲିଲୁ, ଆମେ ଯିବୁ। ଇଏ ତ ଲୁସିନା ତ ଶୋଇପଡ଼ିଛି ତାର। ଇଏ ଆଙ୍କର ଡ୍ୟୁଟି, ନାଇଟ୍ ଡ୍ୟୁଟି। ବଡ଼ ହେଇଛ ମାନେ ନାଇଟ୍ ଡ୍ୟୁଟି କର। ଆମର ଟିକି ଛୁଆ, ଆମେ ଚାଲିଲୁ। ଧନ, ଟାଟା। ଯୋଉ ଇଏ ହେଲେ ଫଟୋ ଉପରେ ଯୋଉ ପକାନ୍ତି, ଆମର ତ ଘୋଡ଼ି ଘାଡ଼ି ହେଇକି କାଇଦାରେ ଅଛି ସବୁ। ତୁ କହ, ତୁ ଆସିଥିଲୁ, ମୁଁ ଆଉ ଭିଡ଼ିଓ କରିପାରିନି। କ'ଣ କରିବୁ କାମ କରିବୁ ଭିଡ଼ିଓ କରିତେ। ଆଜି ତ ତୁ ଆସିଛୁ ଟିକେ ପିଇସି ହେବାର ଖୁସିଟା କ'ଣ?
ଯାଇଥିଲି ବାଲେଶ୍ୱର କାଲି, ଯାଇକି ରାତି 3ଟାରେ ପହଞ୍ଚିଲି। ତାପରେ ସାଙ୍ଗେ ସାଙ୍ଗେ ପୁଣି ଫୋନ ଗଲା ଯେ ପେନ୍ ଷ୍ଟାର୍ଟ। ପୁଣି 5ଟାରେ ଆସିଲି, ଆସିକି ପହଞ୍ଚିଲି 4ଟାରେ ଘରେ।
ଘରେ ପ୍ରେଜେଣ୍ଟ ପକେଇ ଦେଇ ଆଇଲି।
ଖାଇ ପିଇ ଗାଧେଇ ପାଧେଇ ବ୍ରସ୍ କରି ସବୁ କାମ ସାରିକି ଖାଇବା ଆଙ୍କ ପାଇଁ କରିକି ଆଣିକି ଆସିଛି। ଆଜି ଗୁରୁବାର, ହୋଟେଲ ସାଧା ହୋଟେଲ ମିଳୁନି, ଖାଇବା ନେଇକି ଆସିଲି।
ଦୁଃଖ କାହାଣୀଟା ସେ କହିଲା, ଦୁଃଖ ନା ସୁଖ କାହାଣୀ?